ଆସନ୍ତାକାଲିଠାରୁ ଆରମ୍ଭ ହେବ ହକି ବିଶ୍ୱକପ୍। ହକି ବିଶ୍ୱକପ୍କୁ ନେଇ ସମସ୍ତଙ୍କ ମନରେ ଉତ୍ସାହ, ରାଜ୍ୟ ସାରା ହକିର କ୍ରେଜ୍। ତେବେ ଏନେଇ କ'ଣ କହୁଛନ୍ତି ଖେଳାଳି ଏବଂ ଦର୍ଶକ, ଆସନ୍ତୁ ଶୁଣିବା।
କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଏ ଯେଉଁ କ୍ରୀଡ଼ାକୁ ସମ୍ମାନ ଦେଉଥିବା, ଶ୍ରଦ୍ଧା କରୁଥିବା, ବିଶେଷ କରି ହକିକୁ ସୁନ୍ଦରଗଡ଼ର ଆମ ଯୁବକମାନେ, ସେମାନେ ଯେତେବେଳେ ସମଗ୍ର ବିଶ୍ୱରେ ଓଡ଼ିଶାର ନାଁକୁ ବିଖ୍ୟାତ କଲେ, ଏଇ ଯେଉଁ କ୍ରୀଡ଼ାଟାକୁ ଯେହେତୁ ଯୁବକମାନେ ଆଗ୍ରହୀ, ସେଇଭଳି ଯୁବକମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ସୁଯୋଗ ବା କ୍ଷେତ୍ର ପ୍ରସ୍ତୁତ କରିବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ।
ବର୍ତ୍ତମାନ ବିଶ୍ୱକପ୍ ହକିକୁ ନେଇକି ଆପଣ କ'ଣ କହିବେ?
ବର୍ତ୍ତମାନ ତ ଗୋଟେ ଆମର ଓଡ଼ିଶା ପାଇଁ ଗର୍ବର ବିଷୟ। ଆଉ ଏଇ ଯୋଉ ଟ୍ରଫି ଉତ୍ସାହ ପାଇଁ ସମଗ୍ର ଓଡ଼ିଶାରେ ବୁଲୁଛି, ଆଉ କେଉଁଝରରେ ତାର ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଅଲିମ୍ପିକ ଚାମ୍ପିୟନ କରେଇଥିଲେ, ଆଉ ସେମିତି ଏଇ ବିଶ୍ୱକପରେ ଆମ ଭାରତ ବି ଚାମ୍ପିୟନ ହବ। ଆଉ ଓଡ଼ିଶାରେ ତାର ହକିର ଯୋଉ ମଝିରେ କମି ଯାଇଥିଲା, ତାର ଆଗ୍ରହ ଆହୁରି ବଢିବ।
ଏଣ୍ଟାୟାର ୱାର୍ଲଡ କପ୍ଟା ଆମ ଓଡ଼ିଶାରେ ହିଁ ହେବ, ରାଉରକେଲା ଆଉ ଭୁବନେଶ୍ୱରରେ। ଏଇଟା ପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀ, ଅନରେବଲ୍ ଚିଫ୍ ମିନିଷ୍ଟରକୁ ଧନ୍ୟବାଦ ଦେବି ଯେ ଏଡ଼େ ବଡ଼ ଇଭେଣ୍ଟ ଆମ ଓଡ଼ିଶାରେ ହେଇପାରୁଛି। ଆଉ ଆମ ଜିଲ୍ଲାରୁ ବି ବହୁତ ଲୋକ ବାହାରିଲେଣି, ପ୍ଲେୟାର୍ସ ବାହାରିଲେଣି, ୟୁଥ୍ ମାନେ, କି ଆମେ ଯାଇକି ସେଠି ୱାର୍ଲଡ କପ୍ ଦେଖିବୁ ରାଉରକେଲାରେ, ଭୁବନେଶ୍ୱରରେ ରହୁଛି। ଆଉ ମୁଁ ବି ବହୁତ ଜଣଙ୍କୁ କହିଛି, ମୋ ପାଇଁ ବି ଟିକେଟ୍ କରିଛି, ବହୁତ ଜଣ ପାଇଁ ଆମେ ଟିକେଟ୍ କରିସାରିଛୁ। ଏଇଠୁ ବହୁତ ୟୁଥ୍ ପିଲା, ଆଦିବାସୀ ପିଲାମାନେ ବି ଖେଳ ଦେଖିବା ପାଇଁ ଯିବେ।
ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲାର ଲୋକମାନେ ଯେଉଁ ଦେଖିଛନ୍ତି ଅରିଜିନାଲ ଯେଉଁ ଟ୍ରଫିକୁ, ସେଇଟା ଆମେ କୃତଜ୍ଞତା ଜଣାଇବୁ। କାହିଁକିନା ଆମେ ଟିଭିରେ ଦେଖିଥାନ୍ତୁ, ଲାଇଭଲି ଦେଖିଲୁ ସେ ଟ୍ରଫି। ମାଲକାନଗିରିର ବିଭିନ୍ନ ବ୍ଲକକୁ ବି ପରିଦର୍ଶନ କରିଥିଲେ। ଏଇସବୁ ଜିନିଷକୁ ନେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି, ସେଥିପାଇଁ ଆମେ ଭାରି ଉତ୍ସାହିତ ଏବଂ ଗର୍ବିତ ମଧ୍ୟ। କିଛି ଦିନ ପୂର୍ବରୁ ଆମ ଜିଲ୍ଲାକୁ ହକି ଟ୍ରଫି ମଧ୍ୟ ଆସିଥିଲା, ଆମେ ଦେଖିବା ପାଇଁ ମଧ୍ୟ ଯାଇଥିଲୁ, ବହୁତ ସୁନ୍ଦର ହେଇଥିଲା। ଏଥର ହକି ବିଶ୍ୱକପ୍ ଯେତେବେଳେ ହେବ, ଆମେ ନିଶ୍ଚିତ ଭାବରେ ଏଟାକୁ ଦେଖିବୁ ଆଉ ଉପଭୋଗ ମଧ୍ୟ କରିବୁ।